ବିଶ୍ୱକପ୍ରେ ସାଉଥ୍ ଆଫ୍ରିକାର ରେକର୍ଡ। ଶ୍ରୀଲଙ୍କାକୁ 429 ରନ୍ର ଦେଲା ଟାର୍ଗେଟ। ଶ୍ରୀଲଙ୍କା ଆଗରେ ବିଶାଳ ସ୍କୋରର ଟାର୍ଗେଟ ଦେଲା ସାଉଥ୍ ଆଫ୍ରିକା। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ବିଶ୍ୱକପ୍ର ଚତୁର୍ଥ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭେଟିଛି ଶକ୍ତିଶାଳୀ ସାଉଥ୍ ଆଫ୍ରିକା। ଶ୍ରୀଲଙ୍କା ପ୍ରଥମେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସାଉଥ୍ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭର ଶେଷ ସୁଦ୍ଧା 5ଟି ୱିକେଟ୍ ହରାଇ 428 ରନ୍ ସଂଗ୍ରହ କରିଛି। ପ୍ରଥମେ ବ୍ୟାଟିଂ କରିବାକୁ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ ଡି କକ୍ ଓ ଟେମ୍ବା ବାଭୁମା। 10 ରନ୍ରେ ସାଉଥ୍ ଆଫ୍ରିକା ପ୍ରଥମ ୱିକେଟ୍ ହରାଇଥିଲା। ଟେମ୍ବା ମାତ୍ର 8 ରନ୍ରେ ଆଉଟ୍ ହୋଇଥିଲେ, କିନ୍ତୁ ଦଳକୁ ସମ୍ଭାଳିଥିଲେ ଡି କକ୍ ଓ ଡୋସେନ୍। ଉଭୟଙ୍କ ଶତକୀୟ ପାଳି ଦଳକୁ ମଜବୁତ ସ୍ଥିତିକୁ ଆଣିଥିଲା। ଡି କକ୍ 84 ବଲ୍ରୁ 12ଟି ଚୌକା ଏବଂ 3ଟି ଛକା ସହିତ 100 ରନ୍ କରି ପାଭିଲିୟନ ଫେରିଥିଲେ। ରସି ଭାଣ୍ଡର ଡୋସେନ୍ 110 ବଲ୍ରୁ 13ଟି ଚୌକା ଏବଂ 2ଟି ଛକା ସହିତ 108 ରନ୍ର ଦମଦାର ଇନିଂସ ଖେଳିଥିଲେ। ଏଡନ୍ ମାର୍କ୍ରମ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଦଳ ଏକ ବଡ଼ ସ୍କୋର ଆଡ଼କୁ ଯାଇଥିଲା। ମାତ୍ର 54ଟି ବଲ୍ ଖେଳି 106 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 3ଟି ଛକା ଓ 14ଟି ଚୌକା ସାମିଲ ଅଛି। ଶ୍ରୀଲଙ୍କା ପକ୍ଷରୁ କୌଣସି ବୋଲର ଭଲ ପ୍ରଦର୍ଶନ କରିପାରିନଥିଲେ। ପଥିରାନା 10 ଓଭର ବୋଲିଂ କରି ସର୍ବାଧିକ 95 ରନ୍ ଦେବା ସହିତ ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି। ସେହିପରି ଦିଲଶାନ 2ଟି ୱିକେଟ୍ ନେଇଥିବା ବେଳେ ରାଜିଥା, ଦୁନିତ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି।